ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଧବଳ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ହବ୍କୁ। ଆଜି ଆମେ ଓଡ଼ିଶା ରିଲେଟେଡ଼୍ କିଛି ଜିକେ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ, ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ ଜାଣିଛନ୍ତି? ସୁଦାମ ମାରାଣ୍ଡି। ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯଦି କ୍ୱେଶ୍ଚନ୍ ଆସିଲା, ତୁମେ ଲେଖିବ ସୁଦାମ ମାରାଣ୍ଡି। ଓଡ଼ିଶାର ଅର୍ଥମନ୍ତ୍ରୀ ଜଣେ ରହିଛନ୍ତି, ତାଙ୍କ ନାଁ ହେଲା ବିକ୍ରମ କେଶରୀ ଆରୁଖ। ଓଡ଼ିଶାର ଜଳ, ବାଣିଜ୍ୟ ଓ ପରିବହନର ମନ୍ତ୍ରୀ କିଏ ରହିଛନ୍ତି? ଶ୍ରୀମତୀ ଟୁକୁନି ସାହୁ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କିଏ ରହିଛନ୍ତି? ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଓଡ଼ିଶାର ଜାତୀୟ ପଶୁ କିଏ? ସମ୍ବର। ଓଡ଼ିଶାର ଜାତୀୟ ପକ୍ଷୀ ରୋଲର ବା ତାକୁ ଆମେ ଭଦଭଦଳିଆ କହିବା। ଓଡ଼ିଶାର ଜାତୀୟ ଫୁଲର ନାମ ଅଶୋକ। ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଆମ୍ବ। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ନଦୀର ନାମ ମହାନଦୀ। ଓଡ଼ିଶାର ଜାତୀୟ ଖେଳର ନାମ କବାଡ଼ି। ଓଡ଼ିଶାର ଜାତୀୟ ପୋଷାକର ନାମ ଧୋତି ପଞ୍ଜାବୀ। ଓଡ଼ିଶାର ଜାତୀୟ ପରିବାର ନାମ ଆଳୁ। ଓଡ଼ିଶାର ଜାତୀୟ ଜୀବିକାର ନାମ ହେଲା କୃଷି। ଓଡ଼ିଶାର ଜାତୀୟ ଧ୍ୱନିର ନାମ ଶଙ୍ଖ ଧ୍ୱନି। ଓଡ଼ିଶାର ଜାତୀୟ ସଂକେତର ନାମ କୋଣାର୍କ ଚକ୍ର। ଓଡ଼ିଶାର ଜାତୀୟ ମିଠାର ନାମ ରସଗୋଲା। ଓଡ଼ିଶାର ଜାତୀୟ ବାକ୍ୟର ନାମ ସତ୍ୟମେବ ଜୟତେ। ଓଡ଼ିଶାର ଜାତୀୟ ମୁଖବାଦ୍ୟର ନାମ ହେଲା ହୁଳହୁଳି। ଓଡ଼ିଶାର ଜାତୀୟ ନୃତ୍ୟର ନାମ ହେଲା ଓଡ଼ିଶୀ। ଓଡ଼ିଶାର ଜାତୀୟ ଭାଷାର ନାମ ହେଲା ଓଡ଼ିଆ, ଯେହେତୁ ଆମେ ଓଡ଼ିଶାର ଲୋକମାନେ, ଓଡ଼ିଆ ଭାଷାଟା ଆମର ଜାତୀୟ ଭାଷା। ଓଡ଼ିଶାର ଜାତୀୟ ଗାଡ଼ିର ନାମ ହେଲା ଶଗଡ଼। ଓଡ଼ିଶାର ଜାତୀୟ ପର୍ବର ନାମ ହେଲା ରଥଯାତ୍ରା। ଓଡ଼ିଶାର ଜାତୀୟ ଦେବତାର ନାମ ହେଲା ଶ୍ରୀ ଜଗନ୍ନାଥ। ଓଡ଼ିଶାର ଜାତୀୟ ଖାଦ୍ୟର ନାମ ପଖାଳ ଭାତ। ଓଡ଼ିଶାର ଜାତୀୟ ଶସ୍ୟର ନାମ ଧାନ। ଓଡ଼ିଶାର ଜାତୀୟ ପାନୀୟର ନାମ କ୍ଷୀର। ଓଡ଼ିଶାର ଜାତୀୟ ଦିବସର ନାମ ଉତ୍କଳ ଦିବସ, ଯେଉଁଟାକୁ ଏପ୍ରିଲ 1 ତାରିଖରେ ଆମେ ପାଳନ କରନ୍ତି, କାରଣ ଏପ୍ରିଲ 1ରେ ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଦିବସରେ ମାନ୍ୟତା ଲାଭ ପାଇଥିଲା। ଓଡ଼ିଶାର ଗାନ୍ଧୀ ଗୋପବନ୍ଧୁ ଦାସ। ଏ ଥିଲା ଓଡ଼ିଶା ରିଲେଟେଡ଼୍ରେ କିଛି ଜିକେ, ଯାହା ସମସ୍ତେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ ଭୁଲିବେ ନାହିଁ, କାରଣ ପରବର୍ତ୍ତୀ ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚିତ ଯାଇକି ପହଞ୍ଚି ପାରିବେ, ଯାହାର ତୁମେ ଲାଭ ଉଠାଇ ପାରିବ। ଜୟ ଜଗନ୍ନାଥ।